ନମସ୍କାର, ଉତ୍କଳ ଓଡ଼ିଆର ମିଡ୍ ଡେ ବୁଲେଟିନ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ନଜର ପକାଇବା ହେଡଲାଇନ୍ସ ଉପରେ।
ବିଜେପି ସାଂସଦ ଓ ବିଧାୟକଙ୍କୁ ମୋଦିଙ୍କ ଟିପ୍ସ। ଗଣମାଧ୍ୟମ ଆଗରେ ବେପରୁଆ ମନ୍ତବ୍ୟ ନ ଦେବାକୁ ଶୁଣାଇଲେ ସତର୍କବାଣୀ। ସୁଧୁରିପାରେ ଭାରତ ଓ ଚୀନ ସମ୍ପର୍କ। ଆସନ୍ତା ସପ୍ତାହରେ ମୋଦି ଏବଂ ଜିନପିଙ୍ଗଙ୍କ ଶିଖର ବୈଠକ। ସିବିଏସ୍ଇର କଡ଼ା ନିଷ୍ପତ୍ତି। ଏବେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ବାଧ୍ୟତାମୂଳକ ହେବ ସ୍ପୋର୍ଟସ କ୍ଲାସ୍। ଆଗକୁ ହକି ବିଶ୍ୱକପ୍। ରାଜଧାନୀରେ ପରିବେଶ ପ୍ରତି ବିପଦ ସାଜିଛି ପ୍ଲାଷ୍ଟିକ ବର୍ଜ୍ୟ। ଅଭିନେତ୍ରୀ ଉଷସୀଙ୍କୁ ଅସଦାଚରଣ, ଠେଲିଦେଲେ ବୋଲି ଚଟକଣି। କୋର୍ଟ ପରିସର ମଧ୍ୟରେ ସ୍ତ୍ରୀକୁ ହାଣିଲା, ଜନ୍ମ କଲା ଛୁଆକୁ ବି ଛାଡ଼ିଲାନି।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ବିଜେପି ସାଂସଦ ଓ ବିଧାୟକଙ୍କୁ ମୋଦି ସତର୍କବାଣୀ ଶୁଣାଇଛନ୍ତି। ନମୋ ଆପ୍ ଜରିଆରେ ଦଳୀୟ ବିଧାୟକ ଓ ସାଂସଦଙ୍କ ସହ ଆଲୋଚନା ବେଳେ ଏପରି ପରାମର୍ଶ ଦେଇଛନ୍ତି ମୋଦି। ଦଳର କୌଣସି ନେତା ବା ମନ୍ତ୍ରୀ ଯେତେବେଳେ ବି କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମତାମତ ଦେଉଛନ୍ତି, ସେତେବେଳେ ସତର୍କ ରହିବା ଉଚିତ। ନିକଟରେ ଦେଶବ୍ୟାପୀ ଚର୍ଚ୍ଚା ସୃଷ୍ଟି କରିଥିବା ଗଣଦୁଷ୍କର୍ମ, ଦଳିତଙ୍କ ଉପରେ ଆକ୍ରମଣ କିମ୍ବା କୌଣସି ପୌରାଣିକ ପ୍ରସଙ୍ଗ ଉପରେ ଦଳୀୟ ନେତାଙ୍କ ବେପାରୁଆ ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, ଆମେ କିଛି ଭୁଲ କଲେ ହିଁ ଗଣମାଧ୍ୟମକୁ ମସଲା ମିଳିଯାଏ। ତେଣୁ କ୍ୟାମେରା ଆଗରେ କୌଣସି ପ୍ରସଙ୍ଗରେ ବିଶେଷଜ୍ଞଙ୍କ ଭଳି ମତାମତ ନ ଦେବା ପାଇଁ ମୋଦି ପରାମର୍ଶ ଦେଇଛନ୍ତି। ବିଶେଷ କରି କାଠୁଆ, ଉନ୍ନାଓ ଏବଂ ସୁରତ ଗଣଦୁଷ୍କର୍ମ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାରଙ୍କ ଦାୟିତ୍ୱହୀନ ମନ୍ତବ୍ୟ ପରେ ମୋଦି ଏଭଳି ସତର୍କବାଣୀ ଶୁଣାଇଛନ୍ତି। କେନ୍ଦ୍ରମନ୍ତ୍ରୀ କହିଲେ, ଦେଶରେ ହେଉଥିବା ଦୁଷ୍କର୍ମ ନିହାତି ଭାବେ ଦୁର୍ଭାଗ୍ୟଜନକ ଘଟଣା, କିନ୍ତୁ ଏହାକୁ ବେଳେବେଳେ ରୋକାଯାଇପାରିବ ନାହିଁ। ଭାରତ ଏକ ବଡ଼ ଦେଶ। ଏଠାରେ ଯଦି ଗୋଟିଏ ଦୁଇଟି ଦୁଷ୍କର୍ମ ଘଟଣା ଘଟିଯାଉଛି, ତେବେ ଏହାକୁ ଏତେ ଅତିରଞ୍ଜିତ କରିବାର ଆବଶ୍ୟକତା ନାହିଁ। କେନ୍ଦ୍ର ସରକାର ସକ୍ରିୟ ରହିଛନ୍ତି। ଏଭଳି ଘଟଣା ପାଇଁ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ଏଥିପାଇଁ ଯାହା ବି କିଛି ପଦକ୍ଷେପ ନେବା କଥା ତାହା ନିଆଯାଉଛି। ଭାରତ ଭଳି ବଡ଼ ଦେଶରେ ଗୋଟିଏ ଦୁଇଟି ବଳାତ୍କାର ଘଟଣାକୁ ପ୍ରସଙ୍ଗ କରିବା ଉଚିତ ନୁହେଁ ବୋଲି ସନ୍ତୋଷ ଗଙ୍ଗୱାର କହିଥିଲେ। Bureau report, Utkal Odia. Bharat ଚୀନ ମଧ୍ୟରେ ବିଗିଡ଼ି ଯାଇଥିବା ସମ୍ପର୍କକୁ ସୁଧାରିବା ସହ ଆଗାମୀ 15 ବର୍ଷ ଯାଏ ଉଭୟ ଦେଶ ମଧ୍ୟରେ ଶାନ୍ତି ଓ ସହଯୋଗ ସ୍ଥାପନା ପାଇଁ ଅନୌପଚାରିକ ଶିଖର ବୈଠକ ଆୟୋଜିତ ହେବାକୁ ଯାଉଛି। ଆସନ୍ତା ସପ୍ତାହରେ ବେଜିଂରେ ବୁହାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଚୀନ ରାଷ୍ଟ୍ରପତି ଜି ଜିନପିଙ୍ଗଙ୍କ ମଧ୍ୟରେ 2 ଦିନ ଧରି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ। ବେଜିଂରେ ଭାରତ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ସହ ଏକ ମିଳିତ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ଚୀନ ବିଦେଶ ମନ୍ତ୍ରୀ ୱାଙ୍ଗ ଚି କହିଛନ୍ତି ଯେ ଦୁଇ ନେତାଙ୍କ ମଧ୍ୟରେ ଆସନ୍ତା 27, 28 ତାରିଖରେ ଶିଖର ବୈଠକ ହେବ। ଗତବର୍ଷ ଡୋକଲାମ ଓ ଚଳିତ ବର୍ଷ ଅରୁଣାଚଳ ବିବାଦ ପରେ ମୋଦି ଜିନପିଙ୍ଗଙ୍କ ମଧ୍ୟରେ ଏହି ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଆଲୋଚନା ହେଉଛି। ପ୍ରଧାନମନ୍ତ୍ରୀ ହେବାଠାରୁ ମୋଦିଙ୍କର ଏହା ଚତୁର୍ଥ ଚୀନ ଗସ୍ତ। ଏହା ବ୍ୟତୀତ ଆସନ୍ତା ଜୁନ୍ ମାସରେ ମଧ୍ୟ ଚୀନ ଗସ୍ତରେ ଯିବେ। ଆଜି ଯୁଗ୍ମ ସମ୍ମିଳନୀକୁ ସମ୍ବୋଧିତ କରି ଚୀନ ବୈଦେଶିକ ବ୍ୟାପାର ମନ୍ତ୍ରୀ ୱାଙ୍ଗ ଚି ସାଂଘାଇ ସହଯୋଗ ସଂଗଠନରେ ସାମିଲ ହୋଇଥିବାରୁ ଭାରତକୁ ଧନ୍ୟବାଦ ଜଣାଇ 1988 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଚୀନ ଗସ୍ତ କରି ଆଲୋଚନା କରିବା ଦ୍ୱାରା ଉଭୟ ଦେଶ ମଧ୍ୟରେ ଅତି ତିକ୍ତ ହୋଇଯାଇଥିବା ସମ୍ପର୍କ ପୁଣି ଥରେ ନୂଆ କରି ଆରମ୍ଭ ହୋଇଥିଲା। ଠିକ୍ ସେହିଭଳି ମୋଦିଙ୍କ ବର୍ତ୍ତମାନର ଚୀନ ଗସ୍ତ ଉଭୟ ଦେଶ ମଧ୍ୟରେ ସମ୍ପର୍କର ସୁଧାର ଆଣିବ ବୋଲି ଆଶା କରାଯାଉଛି। Bureau report, Utkal Odia. CBSE ସ୍କୁଲଗୁଡ଼ିକରେ ପଢ଼ୁଥିବା ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ପିଲାମାନଙ୍କ ପାଇଁ ଦୈନିକ ସ୍ୱାସ୍ଥ୍ୟ ଶିକ୍ଷା ଏବଂ ଶାରୀରିକ ଶିକ୍ଷା କ୍ଲାସ୍ ବାଧ୍ୟତାମୂଳକ କରାଯାଇଛି। ଏହା ଏକ ଯୋଗ୍ୟତା ଭିତ୍ତିକ ଶିକ୍ଷା ହୋଇଥିବାରୁ ଏଥିପାଇଁ ଗ୍ରେଡ୍ ଦିଆଯିବ। ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ଦେବା ପାଇଁ ଏହି ଗ୍ରେଡ୍ ବାଧ୍ୟତାମୂଳକ ହେବ। ବୋର୍ଡ ଜାରି କରିଥିବା ନୂଆ ନିୟମ ଅନୁସାରେ ସ୍କୁଲମାନଙ୍କରେ ସବୁ ଶ୍ରେଣୀ ପାଇଁ ଦୈନିକ ଖେଳକୁଦ ବା ସ୍ପୋର୍ଟସ ପିରିୟଡ଼ ରଖାଯିବ। ଏହି ସ୍ପୋର୍ଟସ ପିରିୟଡ଼ରେ ଛାତ୍ରଛାତ୍ରୀମାନେ ଖେଳ ପଡ଼ିଆକୁ ଯିବାକୁ ପଡ଼ିବ। ସେଠାରେ ସେମାନେ ନିଜ ଇଚ୍ଛା ପ୍ରମାଣେ ମାନୁଆଲରେ ଥିବା ଶାରୀରିକ ଶିକ୍ଷାରୁ ଯାହାକୁ ବାଛିପାରିବେ। ସେହି ଖେଳ ବା ଶାରୀରିକ ଶିକ୍ଷାରେ ସମ୍ପୂର୍ଣ୍ଣ ଛାତ୍ରଛାତ୍ରୀଙ୍କର ଦକ୍ଷତା ଭିତ୍ତିରେ ତାଙ୍କୁ ଗ୍ରେଡ୍ ଦିଆଯିବ। ପିଲାମାନଙ୍କର ପାରଦର୍ଶିତା କେବଳ ସମ୍ପୃକ୍ତ ସ୍କୁଲ ଶିକ୍ଷକମାନେ ହିଁ ମୂଲ୍ୟାୟନ କରିବେ। ଏହି ଗ୍ରେଡ୍ ବା ମାର୍କ ସବୁକୁ ସ୍କୁଲ ସିବିଏସ୍ଇ ୱେବସାଇଟ୍ରେ ଦାଖଲ କରିବେ। ଏହି ମାର୍କ ବା ଗ୍ରେଡ୍ ଫାଇନାଲ ରିଜଲ୍ଟରେ ମିଶାଯିବ ନାହିଁ ସତ, କିନ୍ତୁ ବୋର୍ଡ ପରୀକ୍ଷା ଦେବାକୁ ଯୋଗ୍ୟ ହେବା ପାଇଁ ବାଧ୍ୟତାମୂଳକ ହେବେ। ଏହି ପିରିୟଡ଼ ପାଇଁ ସ୍କୁଲ କୌଣସି ପିଇଟି ନିଯୁକ୍ତି କରିବେ ନାହିଁ। ସମ୍ପୃକ୍ତ ସ୍କୁଲର ଯେକୌଣସି ଶିକ୍ଷକ ଏହାକୁ ପରିଚାଳନା ଏବଂ ମୂଲ୍ୟାୟନ କରିବାକୁ ଯୋଗ୍ୟ ବିବେଚିତ ହୋଇପାରିବେ। Bureau report, Utkal Odia. ରାଜଧାନୀରେ ଦିନକୁ ବାହାରୁଛି ପାଖାପାଖି 500 ଟନ୍ କଠିନ ବର୍ଜ୍ୟବସ୍ତୁ। ସେଥିରେ ପ୍ଲାଷ୍ଟିକ୍ ବର୍ଜ୍ୟର ପରିମାଣ 35 ଟନ୍ରୁ ଅଧିକ। ପ୍ଲାଷ୍ଟିକ୍ ବର୍ଜ୍ୟ ପରିବେଶ ପାଇଁ କ୍ଷତିକାରକ। ନିୟମ କହୁଛି, ଏଗୁଡ଼ିକୁ ଅଲଗା କରି ରିସାଇକ୍ଲିଂ କରିବା ଓ ଏହାର ବ୍ୟବହାରକୁ ପ୍ରୋତ୍ସାହିତ ନ କରିବା। କିନ୍ତୁ ବିଏମ୍ସି ଏହାକୁ ଏଯାଏଁ ଗୁରୁତର ସହ ନେଇନାହିଁ। ଫଳରେ ସମସ୍ତଙ୍କ ଅଦୃଶ୍ୟରେ ପରିବେଶ ପ୍ରତି ଏବେ ବଡ଼ ବିପଦ ମାଡ଼ି ଆସୁଛି। ଏପ୍ରିଲ 22ରେ ପାଳନ କରାଯାଉଛି ପୃଥିବୀ ଦିବସ। ଏହାର ଥିମ୍ ରହିଛି ପ୍ଲାଷ୍ଟିକ୍ ପ୍ରଦୂଷଣର ଶେଷ। ସାରା ବିଶ୍ୱ ପାଇଁ ପ୍ଲାଷ୍ଟିକ୍ ବର୍ଜ୍ୟ ଚିନ୍ତାର କାରଣ ହୋଇପଡ଼ିଥିବାରୁ ଏପରି ଏକ ସମୟ ଉପଯୋଗୀ ଥିମ୍କୁ ନିଆଯାଇଛି। ଉଦ୍ଦେଶ୍ୟ ରହିଛି ଏ ସମ୍ପର୍କରେ ବ୍ୟାପକ ସଚେତନତା ସୃଷ୍ଟି କରିବା। ଏହି ପ୍ଲାଷ୍ଟିକ୍ ବର୍ଜ୍ୟ ଏବେ ଭୁବନେଶ୍ୱରର ଚିନ୍ତାର କାରଣ ପାଲଟିଛି। ଭୁବନେଶ୍ୱରରେ 50 ମାଇକ୍ରନ୍ରୁ କମ୍ ପ୍ଲାଷ୍ଟିକ୍ ବ୍ୟାଗ୍ ବା ପଲିଥିନ୍ ବ୍ୟବହାର ନିଷେଧ କରାଯାଇଛି। ଏଥିପାଇଁ ସପିଂ ମଲ୍ ଓ ଛୋଟ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନକୁ ପଞ୍ଜୀକରଣ କରିବାକୁ କୁହାଯାଇଛି। ଗ୍ରାହକମାନଙ୍କ ସଚେତନତା ପାଇଁ ଦୋକାନରେ ନୋଟିସ୍ ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ଲାଷ୍ଟିକ୍ ବର୍ଜ୍ୟ ପରିଚାଳନା ନିୟମ 2016 ଅନୁସାରେ ପ୍ଲାଷ୍ଟିକ୍ ଓ ପଲିଥିନ୍ ବ୍ୟାଗ୍ର ବ୍ୟବହାରକାରୀଙ୍କ ପାଇଁ ଅନେକ କଟକଣା ଜାରି କରାଯାଇଛି। ଏହି ନିୟମର ବିଶେଷତ୍ୱ ହେଲା, ଯିଏ ପ୍ଲାଷ୍ଟିକ୍ ବ୍ୟବହାର କରିବ ସେ ତାର ପରିଚାଳନା ପାଇଁ ମହାନଗର ନିଗମକୁ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥ ଦେବ। ଗ୍ରାହକଙ୍କୁ ପ୍ଲାଷ୍ଟିକ୍ ବ୍ୟାଗ୍ ଦେଉଥିବା ଦୋକାନୀମାନଙ୍କଠାରୁ ବିଏମ୍ସି ମାସକୁ 4000 ଟଙ୍କା ଆଦାୟ କରିବ। ଆଗକୁ ରହିଛି ରାଜଧାନୀରେ ହକି ବିଶ୍ୱକପ୍। ଏନେଇ ସରକାର ପରିବେଶ ପ୍ରଦୂଷଣ ରକ୍ଷା ପାଇଁ ଜନସଚେତନ ସହ ସହରର ବିଭିନ୍ନ ସ୍ଥାନରେ ଡଷ୍ଟବିନ୍ ଲଗାଯାଉଛି। ଏନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯିବ। ତା ସହ ସ୍କ୍ୱାଡ୍ ଗଠନ କରାଯାଇ ନିୟମିତ ଯାଞ୍ଚ କରାଯିବ। ବ୍ୟୁରୋ ରିପୋର୍ଟ, ଉତ୍କଳ ଓଡ଼ିଆ। ଯାତ୍ରା ହେବ ବୋଲି ଅଭିନେତ୍ରୀ ଉଷସୀ ଗତକାଲି ରାତିରେ ପହଞ୍ଚିଥିଲେ କଣିହାଁ। ସେଠାରେ ସେ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ମଞ୍ଚ ଆଡ଼କୁ ଯିବା ପାଇଁ ନିଜ କାରରୁ ଓହ୍ଲାଇଥିଲେ। ଏତିକି ବେଳେ ତାଙ୍କୁ ଦେଖିବାକୁ ଭିଡ଼ ଜମି ଯାଇଥିଲା। ଚାରିପଟେ ଘେରି ଯାଇଥିଲେ ଲୋକେ। ଉଷସୀଙ୍କ ଝଲକ ଟିକେ ପାଇବା ପାଇଁ ସମସ୍ତେ ତାଙ୍କ ଗାଡ଼ି ମୁହାଁ ହେଉଥିଲା ବେଳେ ଠେଲାପେଲା ହେଲା। ଏତିକି ବେଳେ କେହି ଜଣେ ତାଙ୍କ ଦେହରେ ଧକ୍କା ହେଲେ, ଆଉ ଏଇ କଥାରେ ବିଗିଡ଼ିଗଲେ ଉଷସୀ ମିଶ୍ର। ବାସ୍, ଏଇ କଥାକୁ ନେଇ କିଏ କାହାକୁ ଚଟକଣାଟିଏ ମାରିଥାଇପାରେ ବୋଲି କହିଛନ୍ତି ପୋଲିସ। ଆଉ ତାପରେ ଆରମ୍ଭ ହେଲା ଉତ୍ତେଜନା। ଏହି କଥାକୁ ନେଇ ଥାନାରେ ପହଞ୍ଚିଥିଲେ ଉଷସୀ। ଆଜି ସକାଳୁ ଇନ୍ଦ୍ରମଣି ସାହୁ ଓ ତାଙ୍କ ଦୁଇ ପୁଅଙ୍କ ନାମରେ ଅସଦାଚରଣ ଅଭିଯୋଗ ଆଣିଛନ୍ତି ସେ। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଏଭଳି ସ୍ଥାନୀୟ ଲୋକେ ତାଙ୍କ ଗାଡ଼ି ଭଙ୍ଗାରୁଜା କରିଥିବା ମଧ୍ୟ ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ଓଡ଼ିଆ। ସମ୍ବଲପୁରରେ କୋର୍ଟ ପରିସରରେ ଆଜି ସକାଳୁ ସକାଳୁ ଘଟିଛି ଏକ ଅଭାବନୀୟ କାଣ୍ଡ। ଜଣେ ବ୍ୟକ୍ତି ନିଜ ପତ୍ନୀ, ଶିଶୁ ଓ ଶାଶୁଙ୍କୁ ଭୁଜାଲିରେ ହାଣି ଲହୁଲୁହାଣ କରି ପକାଇଛନ୍ତି। ଗୁରୁତର ଅବସ୍ଥାରେ ଆହତମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପାରିବାରିକ କଳହ ଯୋଗୁଁ ଅଭିଯୁକ୍ତ ଓ ତାଙ୍କ ପତ୍ନୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଫଳରେ ପୀଡ଼ିତା କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଜି ସକାଳେ ଫ୍ୟାମିଲି କୋର୍ଟକୁ ମହିଳା ଜଣକ ନିଜ ଶିଶୁ ଓ ମାଆଙ୍କ ସହ ଆସିଥିଲା ବେଳେ ଅଭିଯୁକ୍ତ ସ୍ୱାମୀ ରକ୍ତମୁଖା ହୋଇ କୋର୍ଟ ପରିସରକୁ ପଶି ଆସି କାଉନସେଲିଂ ପାଇଁ ଆସିଥିବା ପତ୍ନୀଙ୍କୁ ଏକ ଭୁଜାଲିରେ ହାଣି ପକାଇଥିଲା। ରକ୍ତମୁଖା ହୋଇ ଛୋଟ ଶିଶୁଟିକୁ ମଧ୍ୟ ସେ ଛାଡ଼ି ନଥିଲା। ସମ୍ପର୍କୀୟମାନେ ଏହା ଜାଣିପାରି ଆହତମାନଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପୋଲିସ ଅଭିଯୁକ୍ତ ରକ୍ତମୁଖା ସ୍ୱାମୀକୁ କାବୁ କରିନେଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ଓଡ଼ିଆ।
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଦେଖିନେବା ହେଡଲାଇନ୍।
ବିଜେପି ସାଂସଦ ଓ ବିଧାୟକଙ୍କୁ ମୋଦିଙ୍କ ଟିପ୍ସ। ଗଣମାଧ୍ୟମ ଆଗରେ ବେପରୁଆ ମନ୍ତବ୍ୟ ନ ଦେବାକୁ ଶୁଣାଇଲେ ସତର୍କବାଣୀ। ସୁଧୁରିପାରେ ଭାରତ ଓ ଚୀନ ସମ୍ପର୍କ। ଆସନ୍ତା ସପ୍ତାହରେ ମୋଦି ଏବଂ ଜିନପିଙ୍ଗଙ୍କ ଶିଖର ବୈଠକ। ସିବିଏସ୍ଇର କଡ଼ା ନିଷ୍ପତ୍ତି। ଏବେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ବାଧ୍ୟତାମୂଳକ ହେବ ସ୍ପୋର୍ଟସ କ୍ଲାସ୍। ଆଗକୁ ହକି ବିଶ୍ୱକପ୍। ରାଜଧାନୀରେ ପରିବେଶ ପ୍ରତି ବିପଦ ସାଜିଛି ପ୍ଲାଷ୍ଟିକ୍ ବର୍ଜ୍ୟ। ଅଭିନେତ୍ରୀ ଉଷସୀଙ୍କୁ ଅସଦାଚରଣ, ଠେଲିଦେଲେ ବୋଲି ଚଟକଣି। କୋର୍ଟ ପରିସର ମଧ୍ୟରେ ସ୍ତ୍ରୀକୁ ହାଣିଲା, ଜନ୍ମ କଲା ଛୁଆକୁ ବି ଛାଡ଼ିଲାନି।
ମିଡ୍ ଡେ ବୁଲେଟିନ୍କୁ ଏଇଠି ରଖୁଛି। ସବିଶେଷ ବିବରଣୀ ଏବଂ ତାଜା ଅପଡେଟ୍ ପାଇଁ ଲଗ୍ ଅନ୍ କରନ୍ତୁ www.utkalaodia.comକୁ।